ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଖିଲି ଖିଲି କଥା, ଅମୃତର ହସ, ଆଖି ଠାର ମିଟି ମିଟି, ତାହାକୁ ବୁଝିଲେ ନୀତି ହସୁଥିବ ଆରମ୍ଭ ଜୀବନ ଯେଉଁଠି। ଆପଣମାନେ ସମସ୍ତେ ଚାହାନ୍ତି ଆପଣଙ୍କ ପିଲା ସବୁବେଳେ ହସୁ, ମନ ଭରି ହସୁ, ଏ ଜୀବନ ତମାମ ହସୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆପଣମାନେ ନିଜେ ତାକୁ ହସିବାକୁ ଦିଅନ୍ତିନି। କେବେ ବି ବୁଝନ୍ତିନି ସେଇ କୁନି ଓଠର କଥାରେ କେତେ ମିଠା ଅଛି, ସେଇ କୁନି ଆଖିର ଠାରରେ କେତେ ଅମୃତ ଅଛି ଏକ ସୁନ୍ଦର ଭବିଷ୍ୟତ ପାଇଁ, ଆପଣଙ୍କ ପିଲା ପାଇଁ। ହଁ ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ନିୟମ ଆପଣଙ୍କ ପିଲାକୁ ଜୀବନ ତମାମ ହସ ବାଣ୍ଟି ପାରିବ, ଯଦି ଆପଣମାନେ ତାହା ମାନି ନେବେ, ଯଦି ଆପଣମାନେ ଆପଣଙ୍କ ପିଲାର ସୁଖ ଭବିଷ୍ୟତ ଚାହିଁବେ। ଆପଣ, କେବଳ ଆପଣ, ଯାହା ପାଇଁ ଆପଣଙ୍କ ପିଲା ତା ଜୀବନରେ ଏକ ଶ୍ରେଷ୍ଠ ମାନବର ଅଧିକାର ପାଇପାରିବ, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ବ୍ୟକ୍ତିଟିଏ ହେଇପାରିବ। କ'ଣ ସେଇ ନିୟମ? ପ୍ରଥମତଃ, କ୍ରୋଧକୁ କଣ୍ଟ୍ରୋଲ। ହଠାତ୍ ରାଗିବା ପିଲାମାନଙ୍କର ଏକ ସହଜାତ ପ୍ରବୃତ୍ତି। ତାଙ୍କ ଇଚ୍ଛା ପୂରଣ ନହେଲେ ସେମାନେ ରାଗିଯାଆନ୍ତି। ଯଦି ଆପଣ ହସ ହସ ମୁଖରେ ପିଲାଙ୍କ ସହିତ ସବୁବେଳେ କଥା ହେବେ ଏବଂ ରାଗ ଆମର କେତେ ଶତ୍ରୁ ତାକୁ ବୁଝାଇବେ, ତେବେ ପିଲା କ୍ରୋଧରୁ ଧୀରେ ଧୀରେ ଦୂରକୁ ଯିବ। ଅର୍ଥାତ୍ ତା ପାଖରେ ସେ କ୍ରୋଧକୁ କଣ୍ଟ୍ରୋଲ କରିବ, କଣ୍ଟ୍ରୋଲ। ଦ୍ୱିତୀୟତଃ, ଖରାପ ଶବ୍ଦଠାରୁ ଦୂରେଇବା। ଯଦି ଆପଣମାନେ ପିଲାର ଗୁରୁଜନ ହେଇ ତା ନିକଟରେ ଅସଭ୍ୟ ଶବ୍ଦ ପ୍ରୟୋଗ କରିବେ, ତେବେ ପିଲା ତାହାକୁ ଶୀଘ୍ର ଶିଖିଯିବ ଆଉ ତା ସାଙ୍ଗସାଥିମାନଙ୍କ ମଧ୍ୟରେ ସେଇ ଶବ୍ଦକୁ ପ୍ରୟୋଗ କରିବ। ତେଣୁ ଆପଣ ଯଥାସମ୍ଭବ ପିଲାଠାରେ ସ୍ୱଚ୍ଛ ଶବ୍ଦ, ଶୁଦ୍ଧ ଶବ୍ଦ, ସମାଜ ଉପଯୋଗୀ ଶବ୍ଦ ପ୍ରୟୋଗ କରାଇବେ ଆଉ ତାହାକୁ ଶିଖାଇବେ, ନିହାତି ଜରୁରୀ ଏହା। ତୃତୀୟତଃ, ଖରାପ ବ୍ୟବହାର ଠାରୁ ଦୂରେଇବା। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପିଲା କାହାକୁ ଗୋଇଠା ମାରୁଛି, ପିଟୁଛି କିମ୍ବା ଚିତ୍କାର କରୁଛି, ତେବେ ଏପରି ବ୍ୟବହାର ଠାରୁ ତାକୁ ଦୂରେଇ ରଖନ୍ତୁ। ପିଲାକୁ ସତ୍ସଙ୍ଗ କିମ୍ବା ଆଧ୍ୟାତ୍ମିକ ସ୍ଥାନକୁ ନିଅନ୍ତୁ। ସେ ତା'ର ବ୍ୟବହାରର ପରିବର୍ତ୍ତନ କରିପାରିବ ଧୀରେ ଧୀରେ, ଆଉ ଏହା ନିଶ୍ଚୟ ଭାବରେ ସମ୍ଭବ ହୋଇପାରିବ। ଚତୁର୍ଥତଃ, ସାହାଯ୍ୟ ଓ ସହାନୁଭୂତି ଗୁଣର ବିକାଶ। ଯଦି ଆପଣମାନେ ପିଲାଙ୍କୁ ବିଭିନ୍ନ ସାହାଯ୍ୟ ଓ ସହାନୁଭୂତିମୂଳକ ଗପ ଶୁଣାଇବେ, ବିଭିନ୍ନ ମହତ କଥା କହିବେ, ଅତି ଆବଶ୍ୟକ କଥା ଜଣାଇବେ, ତେବେ ପିଲାର ଧୀରେ ଧୀରେ ଏପରି ଗୁଣର ବିକାଶ ହେବ। ଆପଣମାନେ ମଧ୍ୟ ପିଲା ସମ୍ମୁଖରେ ଗରିବ ଲୋକକୁ ବା ଭିକାରୀକୁ ସାହାଯ୍ୟ କରିବା ଉଚିତ। ସାହାଯ୍ୟ ସହାନୁଭୂତିରେ ପିଲା ଆପଣଙ୍କର ବହୁତ ଆଗକୁ ଆଗିବ। ପଞ୍ଚମ ତଥା ଶେଷ କଥା, ନିର୍ଭର ନ ହେବା। ପିଲାକୁ ସର୍ବଦା ଆତ୍ମତତ୍ପର ହେବାକୁ ଦିଅନ୍ତୁ। ତାର ଆତ୍ମବିଶ୍ୱାସ ବଢ଼ାନ୍ତୁ। କୌଣସି ଗୋଟିଏ କାମ କରିବାକୁ ସତ୍ସାହସ ଯୋଗାନ୍ତୁ। ଦେଖିବେ, ସେ ଧୀରେ ଧୀରେ ସାହସୀ ହେବ ଏବଂ ନିଜେ ସବୁ କାମ କରିବ। ଆଉ ଦର୍ଶକ ବନ୍ଧୁ, ଆପଣଙ୍କ ପିଲା ଭବିଷ୍ୟତରେ ଏକ ଶ୍ରେଷ୍ଠ ଉତ୍ତମ ଚରିତ୍ରର ପିଲାଟିଏ ହେବ, ହେବ ହିଁ ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।